ଅଧିକ ସୂଚନା ପାଇଁ ବି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ସେମିରେ ପହଞ୍ଚି ଯାଇଛି ଭାରତ ଏବଂ ଆଗକୁ ଭାରତ ପାଇଁ ଅଧିକ ଚ୍ୟାଲେଞ୍ଜ ବି ଅଛି ଏବଂ ଅଧିକ ଆଶା ବି ବର୍ତ୍ତମାନ ବଢି ଯାଉଛି କ୍ରିକେଟ ଫ୍ୟାନ୍ସଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ସର୍ବପ୍ରଥମେ ମୁଁ କହିବି ଗତକାଲି ସନ୍ଧ୍ୟାରେ ଏଠି ଗୁଞ୍ଜରିତ ହେଉଥିଲା ଜିତିବରେ ଜିତିବ ଟିମ୍ ଇଣ୍ଡିଆ ଜିତିବ। ଆଜି ତାହା ପରିବର୍ତ୍ତିତ ହୋଇଛି, ଜିତିଲାରେ ଜିତିଲା ଟିମ୍ ଇଣ୍ଡିଆ ଜିତିଲା। ତ ଏ ପ୍ରକାର ବର୍ତ୍ତମାନ ଗୁଞ୍ଜନ ହେଉଛି, ସ୍ଲୋଗାନ ଗୁଞ୍ଜନ ହେଉଛି, କାରଣ ସମସ୍ତେ ବେଶ ଖୁସି ଅଛନ୍ତି। ଆମେ ଦେଖୁଛେ ଯେ କ୍ରିକେଟ ପ୍ରେମୀମାନେ କ୍ରିକେଟ ବ୍ୟାଟ୍ ଧରିକି ଖୁସି ମନାଉଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଅଛି, କାରଣ ସେମାନେ ଯାହା ଚାହୁଁଥିଲେ ପୁରା ହୋସରେ ଟିମ୍ ଇଣ୍ଡିଆ ଅଛି, ପୁରା ଜୋସରେ ଟିମ୍ ଇଣ୍ଡିଆ ଅଛି। ସେମିଫାଇନାଲରେ ମଧ୍ୟ ବାଜି ମାରିବ, ଆଗକୁ ଫାଇନାଲରେ ମଧ୍ୟ ବାଜି ମାରିବ। କ'ଣ କହୁଛନ୍ତି?
ଅବଭିୟସଲି ଇଣ୍ଡିଆର ଚାନ୍ସେସ୍ ତ ଅଛି ଫାଇନାଲ୍ ଯିବା ପାଇଁ, ବଟ୍ ଏବେ ଯେଉଁ ସିଡ୍ୟୁଲ୍ ଆସିଗଲା ଆମର ସେମିଫାଇନାଲ୍ ସ୍ପଟ୍ ପାଇଁ ଫାଇନାଲ୍ ହେଇଗଲା, ଯେଉଁଟାକି ଇଣ୍ଡିଆ ଆମର ଇଂଲଣ୍ଡ ସାଙ୍ଗରେ ଭେଟ ହେବ ଆଣ୍ଡ ନ୍ୟୁଜିଲାଣ୍ଡ ପାକିସ୍ତାନ ସାଙ୍ଗରେ ଭେଟ ହେବ। ତ ଇଣ୍ଡିଆ ଇଂଲଣ୍ଡର ଅଲରେଡ଼ି ଆମର ଆଗରୁ ବାଇଲାଟେରାଲ୍ ସିରିଜ୍ ହେଇସାରିଛି। ସୋ ସେଇଥିରେ ଇଣ୍ଡିଆର ବର୍ତ୍ତମାନ ଫର୍ମ ଦେଖିବା ପାଇଁ ଗଲେ ଚାନ୍ସେସ୍ ଅଛି ଫାଇନାଲ୍ ଯିବା ପାଇଁ। ସୋ ବର୍ତ୍ତମାନ ଆମେ ହୋପ୍ କରିବୁ କି ନା ଇଣ୍ଡିଆ ଫାଇନାଲ୍ ଯାଉ ଆଣ୍ଡ ୱାର୍ଲଡ କପ୍ ଜିତୁ। ଆଜ ଆମର
ଆଜିର ମ୍ୟାଚ୍ରେ ଶ୍ରେୟ କାହାକୁ ଦେବେ?
ଆଜିର ମ୍ୟାଚ୍ରେ obviously Surya Kumar Yadav and bowling department, କାହିଁକିନା ବୋଲିଂ ସୂର୍ଯ୍ୟକୁମାର ଯାଦବ, ବ୍ୟାଟିଂ ଡିପାର୍ଟମେଣ୍ଟ ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଷ୍ଟାର ପରଫର୍ମ କରିଥିଲେ, ଯେଉଁଥିରେ ଆମକୁ ଆଣ୍ଡ କେ ଏଲ୍ ରାହୁଲ ବି ଭଲ ପରଫର୍ମ କରିଥିଲେ, ଯେଉଁଥିରେ ଆମକୁ ଭଲ ଟାର୍ଗେଟ୍ ସେଟ୍ କରିଥିଲେ। ଆଣ୍ଡ ବୋଲିଂ ଡିପାର୍ଟମେଣ୍ଟ ଆଜି ଦେଖିଥିବେ ଓପନିଂ ସ୍ପେଲ୍ରେ ଯେଉଁ swing, in swing and out ସୁଇଙ୍ଗର ଯେଉଁ ମ୍ୟାଜିକ୍ ସ୍ପେଲ୍ ସବୁ ଦେଖିଥିଲେ ଆମ ଭୁବନେଶ୍ୱର କୁମାର ଆଣ୍ଡ ଅର୍ଶଦୀପ, ବହୁତ ହି ଆପ୍ରିସିଏଟ୍ କରିବା କଥା ତାଙ୍କ ବୋଲିଂ।